ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ସ୍ବୟଂ ସିଦ୍ଧ ଟ୍ରଷ୍ଟ ର ନିଆରା କାର୍ଯ୍ୟକ୍ରମ। ଆଜି ସ୍ବୟଂ ସିଦ୍ଧ ଟ୍ରଷ୍ଟ ଖଇରା ବାଲେଶ୍ଵର ଓଡ଼ିଶା ସାମାଜିକ ଅନୁଷ୍ଠାନ ତରଫରୁ ସାଇ ପବ୍ଲିକ ଆବାସିକ ବିଦ୍ୟାଳୟ ପିଲାମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବା ସହିତ 100 ଷ୍ଟିଲ୍ ପ୍ଲେଟ୍, ଟ୍ରେ, ଥାଳି ବଣ୍ଟନ କରିଥିଲେ। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ନଟାପଡ଼ାଠାରେ ଥିବା ସାଇ ପବ୍ଲିକ ଆବାସିକ ବିଦ୍ୟାଳୟରେ ସ୍ବୟଂ ସିଦ୍ଧ ଟ୍ରଷ୍ଟ ପରିବାର ସଦସ୍ୟ ଓ ସଦସ୍ୟାମାନେ କୁନି କୁନି ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ଦେବା ସହିତ ଖାଦ୍ୟ ଖାଇବା ପାଇଁ କିଛି ଷ୍ଟିଲ୍ ପ୍ଲେଟ୍, ଟ୍ରେ, ଥାଳି ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଗୋବିନ୍ଦା ଧିନ୍ଦା, ସତ୍ୟବ୍ରତ ଦାସ, ବିଜୁ ପାଣିଗ୍ରାହୀ, ଆଶିଷ ପାଣିଗ୍ରାହୀ, ସନାତନ ଦାସ, ଗଙ୍ଗାଧର ବେହେରା, ବିଜୟ ଜେନା, ଆନନ୍ଦ କୁମାର ବେହେରା, ରାଜୀବ ଦାସ, ପ୍ରୀତମ ମହାପାତ୍ର ଯୋଗ ଦେଇଥିଲେ। ଟ୍ରଷ୍ଟର ଏମିତି କାର୍ଯ୍ୟ ପାଇଁ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଟ୍ରଷ୍ଟର ସଦସ୍ୟମାନଙ୍କୁ ଅନେକ ଅନେକ ଧନ୍ୟବାଦ ଦେବା ସହିତ ଆଗକୁ ଆହୁରି ଏମିତି ଭଲ ଭଲ କାମ କରିବା ପାଇଁ ଉତ୍ସାହିତ କରିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।